କ୍ଷୀର କାମ ଦେଲା ନାହିଁ, ପିଇବାକୁ ପଡ଼ିଲା ମତେ ଟନିକ। ବେବି ପାଇଁ ଆସିଗଲାଣି ଗୋଟେ ମୋଟା ହେବା ପାଇଁ ଟନିକ। ବେବି କହୁଛି ଗୋଟେ ଥରର ସବୁ ପିଇଦବ। ଭାଇ, ଏ କଣ ରେ? ମାନେ ସକାଳୁ ସକାଳୁ ପିଇଲାଣି ପୁରା କ୍ଷୀର ପେଟ ପେଟ, ଆଉ ଟନିକ ଏମାନଙ୍କୁ ଆବଶ୍ୟକ ନାହିଁ। ପୁରା ତାଗଡ଼ା ହେଇଗଲାଣି କ୍ଷୀର ପିଇକି ବାହୁବଲି। ସମସ୍ତେ ଭାବୁଥିବେ ଏଇଟା କଣ କରିବି ମୁଁ। ସେ ଯୋଉ ଟନିକଟା ଆଣିଛି, ଏଟା ହଉଛି ଭାଇ ମାନେ ଏଟା କିଛି ନୁହେଁ, ଏଟା ଗୋଟେ ଗାଡ଼ିର ବ୍ରେକ୍ ଅଏଲ୍। ଏଟାକୁ ଆଜି ରିଫିଲିଂ କରିବା। ମାନେ ଗାଡ଼ିର ବ୍ରେକ୍ ଅଏଲ୍ ଟିକେ ସର୍ଟ ଅଛି, ଟପ୍ ଅପ୍ କରିବା। ବ୍ରେକ୍ ଅଏଲ୍ଟା ବର୍ତ୍ତମାନ ମୁଁ ଖୋଲାଖୋଲି କରିଦେଲି। ବର୍ତ୍ତମାନ ଟପ୍ ଅପ୍ କରିବି, ଦେଖିବା କେତେ କ'ଣ ସର୍ଟ ଥିଲା, କେତେ କ'ଣ ଲାଗୁଛି। ସର୍ଟ ତ ଟିକେ କମ୍ ଥିଲା, ଦେଖିବା ଟପ୍ ଅପ୍ କରିବା, ଢାଳିବା। ବର୍ତ୍ତମାନ ପୁରା ସରିଯାଇଛି। ଏବେ ତା ବ୍ରେକ୍ ଅଏଲ୍ କଭରଟାକୁ ବନ୍ଦ କରିଦେବା, କାହିଁକିନା ଧୂଳି ମୂଳି କିଛି ପଚି ଯାଇପାରେ, କାହିଁକିନା ବହୁତ ଧୂଳି ଉଡ଼ୁଛି। ଏବେ ମାକ୍ସ ଲେବୁଲ ପର୍ଯ୍ୟନ୍ତ ଆମର ହେଇଯାଇଛି ପୁରା brake oil top up. Oil top up ସରିଯାଇଛି। ଏବେ ବନେଟକୁ ପୁରା ବନ୍ଦ କରିଦେବା। ମୁଁ ସବୁ ଭିଡ଼ିଓରେ କହିଛି, ସମସ୍ତେ କରିପାରିବେ କିଛି କାମ ଘର ପାଖରେ। ବ୍ରେକ୍ ଅଏଲ୍ ଟପ୍ ଅପ୍ କଲା ପରେ ଭିତରକୁ ଆସି ବସି ଦେଖିବା, ବ୍ରେକ୍ ଟିକେ ପ୍ରେସ୍ କରିବା, ଦେଖିବା କେମିତି କ'ଣ ଫିଲ୍ ହେଉଛି, ପୂର୍ବଠାରୁ ହେଉଛି କି ନାହିଁ। ଟିକେ ଅଲଗା ଟିକେ ଫିଲ୍ ଥବ ନିହାତି, କାହିଁକିନା ବ୍ରେକ୍ ଅଏଲ୍ ଯେତିକି ସର୍ଟ ଥିଲା ଆମେ ଟପ୍ ଅପ୍ କରିଛନ୍ତି, ସେଇ ଜାଗାଟା ଫିଲ୍ଅପ୍ ହେଇଯାଇଛି। ବ୍ରେକ୍ ବହୁତ ଭଲ ହାର୍ଡ ହେଇଯାଇଛି, କାହିଁକିନା ଯେତିକି ସର୍ଟ ଥିଲା ଅଏଲ୍ ତାକୁ ଟପ୍ ଅପ୍ କଲା ପରେ ବ୍ରେକ୍ର ପୁରା କଣ୍ଡିସନ ବହୁତ ବଢ଼ିଆ ହେଇଯାଇଛି। ନିଜେ ଘର ପାଖରେ ବ୍ରେକ୍ ଅଏଲ୍ ଟପ୍ ଅପ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ହର ହର ମହାଦେବ, ଜୟ ଜଗନ୍ନାଥ।